ସୁଭଦ୍ରା ଶକ୍ତି ମେଳା ଉଦ୍ଘାଟିତ। ମାର୍ଚ୍ଚ 8ରେ 1 କୋଟି ମହିଳାଙ୍କୁ ସୁଭଦ୍ରା ଅର୍ଥ ପ୍ରଦାନ। ପ୍ରତି ଗ୍ରାମରେ ଅନ୍ୟୁନ 5 ଜଣ ଲକ୍ଷପତି ଦିଦି ସୃଷ୍ଟି ଲକ୍ଷ୍ୟ, କହିଲେ ଉପମୁଖ୍ୟମନ୍ତ୍ରୀ। ପ୍ରତ୍ୟେକ ମହିଳାମାନଙ୍କ ମଧ୍ୟରେ ପ୍ରତିଭା ରହିଛି। ଏହାର ଉପଯୋଗ କରି ସେମାନେ ଜଣେ ଜଣେ ଉଦ୍ୟୋଗୀ ହୋଇପାରିବେ। ବର୍ତ୍ତମାନ ପର୍ଯ୍ୟନ୍ତ 98 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇଥିବା ବେଳେ ମାର୍ଚ୍ଚ 8 ତାରିଖରେ 1 କୋଟି ମହିଳାଙ୍କୁ ସୁଭଦ୍ରା ଅର୍ଥ ପ୍ରଦାନ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ଆଜି ସନ୍ଧ୍ୟାରେ ତାଳବଣିଆ ଜିଲ୍ଲା ଷ୍ଟାଡିୟମଠାରେ ପୁରୀ ଜିଲ୍ଲାସ୍ତରୀୟ ସୁଭଦ୍ରା ଶକ୍ତି ମେଳା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ପ୍ରଦର୍ଶନ ଓ ବଜାର ସୃଷ୍ଟି ପାଇଁ ଏହି ମେଳାର ଆୟୋଜନ କଥା କହିଥିଲେ। ରାଜଧାନୀ ଭୁବନେଶ୍ୱର ସହ ପୁରୀକୁ ମିଶାଇ ଅନ୍ୟ 5 ଜିଲ୍ଲାରେ ଏହି ମେଳା ଆୟୋଜିତ ହେଉଛି। ମହିଳାମାନଙ୍କୁ ପ୍ରଶିକ୍ଷଣ ସହ ପ୍ରତି ଗ୍ରାମରେ ଅନ୍ୟୁନ 5 ଜଣ ମହିଳାଙ୍କୁ ଲକ୍ଷପତି କରିବାର ଲକ୍ଷ୍ୟ ରହିଛି ବୋଲି ଉପମୁଖ୍ୟମନ୍ତ୍ରୀ କହିଥିଲେ। ପୁରୀ ଲୋକସଭା ସାଂସଦ ଡକ୍ଟର ସମ୍ବିତ ପାତ୍ର ପ୍ରଧାନମନ୍ତ୍ରୀ ମୋଦିଙ୍କ ବାଲ୍ୟକାଳରେ ତାଙ୍କ ମାଆଙ୍କ ସଂଘର୍ଷର ଉଦାହରଣ ଦେଇ ପ୍ରତ୍ୟେକ ମାଆମାନେ ଯେପରି ସ୍ୱାବଲମ୍ବୀ ହେବେ, ତାହା ହିଁ ସରକାର ବ୍ୟବସ୍ଥା କରୁଛନ୍ତି ବୋଲି କହିଥିଲେ। ଏଥିରେ ମାଆମାନେ ସଶକ୍ତ ହୋଇ ସାମିଲ ହେବାକୁ ସେ ଆହ୍ୱାନ ଦେଇଥିଲେ। ରାଜ୍ୟ ମିଶନ ନିର୍ଦ୍ଦେଶକ ତଥା ସିଇଓ ଡକ୍ଟର ମୋନିକା ପ୍ରିୟଦର୍ଶିନୀ ଯୋଗଦେଇ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା, ସେମାନଙ୍କ ଉତ୍ପାଦକୁ ବିଶ୍ୱ ଦରବାରରେ ପହଞ୍ଚାଇ ସେମାନଙ୍କ ମନୋବଳ ବୃଦ୍ଧି କରିବା ଓ 2027 ସୁଦ୍ଧା 25 ଲକ୍ଷ ମହିଳାଙ୍କୁ ଲକ୍ଷପତି ଦିଦି ସୃଷ୍ଟିର ଲକ୍ଷ୍ୟ ରହିଛି ବୋଲି କହିଥିଲେ। ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ସମସ୍ତଙ୍କୁ ସ୍ୱାଗତ କରିବା ସହ ସୁଭଦ୍ରା ଶକ୍ତି ମେଳାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ମେଳାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟାଙ୍କ ଦ୍ୱାରା 150ଟି ଷ୍ଟଲ୍ ଖୋଲାଯାଇଛି। ଶେଷରେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରିୟରଞ୍ଜନ ପୃଷ୍ଟି ଧନ୍ୟବାଦ ଅର୍ପଣ କରିଥିଲେ। ଅତିଥିମାନେ ପ୍ରାରମ୍ଭରେ ଷ୍ଟଲ୍ ପରିଦର୍ଶନ କରିଥିଲେ। ଏହି ମେଳା ଆଜିଠାରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ।
ଦେଖନ୍ତୁ, ରାଜ୍ୟରେ ସୁଭଦ୍ରା ଶକ୍ତି ମେଳା ଚାଲିଛି। ଆଜି 28 ତାରିଖରେ ଏକା ସହିତ ବିଭିନ୍ନ ଜାଗାରେ ଇଏ ସୁଭଦ୍ରା ଶକ୍ତି ମେଳା ଆରମ୍ଭ ହେଇଛି। ଆମ ପୁରୀରୁ, ଆମ ପୁରୀ ଜିଲ୍ଲା ପାଇଁ ଇଏ ସୁଭଦ୍ରା ଶକ୍ତି ମେଳା ଆଜି ଆରମ୍ଭ ହେଇଛି। ଏଥିରେ 150 ଷ୍ଟଲ୍ ଅଛି। ବିଭିନ୍ନ ମହିଳାମାନେ ଯେଉଁମାନେ ଗାଁରେ ନିଜେ ପିଜି ଗ୍ରୁପ ଦ୍ୱାରା, ପିସି ଗ୍ରୁପ ଦ୍ୱାରା ଯେଉଁମାନେ ଘର ସାମଗ୍ରୀ ଜିନିଷ, ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡଲୁମ୍ସ ଯାହା ସେମାନେ ଉତ୍ପାଦିତ କରନ୍ତି, ତାକୁ ଗୋଟେ ଜିଲ୍ଲା ସ୍ତରରେ ପ୍ରଦର୍ଶନୀ କରିବେ, ଚର୍ଚ୍ଚା ଆଲୋଚନା କରିବେ, ଲକ୍ଷପତି ଦିଦିର ଯେଉଁ ପ୍ରମୋସନ୍ ହେବ ତା ପାଇଁ ଚର୍ଚ୍ଚା କରିବେ, କିଏ କେମିତି ନିଜ ପ୍ରଡ଼କ୍ଟ ବନେଇଛି ଇଣ୍ଟରଚେଞ୍ଜ କରିବେ। ଆ ଦ୍ୱାରା ମହିଳା ସଶକ୍ତିକରଣରେ ଯେଉଁ ଉତ୍ପାଦିତ ସାମଗ୍ରୀକୁ ଗୋଟେ ବଡ଼ ବଜାରର ସୁବିଧା ମିଳିବ। ଆଜି ଏଇଟା ଆରମ୍ଭ ହେଲା। ଆଗକୁ 5 ଦିନ ଯାଏ ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରୁ ଏଠିକି ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ ଆସିବେ। ଘର ସାମଗ୍ରୀ କିଣିବା ସହିତ ଏଥିରେ ହ୍ୟାଣ୍ଡଲୁମ୍ସ, ହ୍ୟାଣ୍ଡିକ୍ରାଫ୍ଟସ୍ ଯେଉଁମାନେ କେମିତି ବନଉଛନ୍ତି ତାଙ୍କ କଳାକୃତିର ପରିଚୟ ହେବ, ତା ସହିତ ଗୋଟେ ମାର୍କେଟ ଏକ୍ସପୋଜର ବି ସେମାନଙ୍କୁ ମିଳିବ। ମୁଁ ଭାବୁଛି ମହିଳାମାନଙ୍କ ପାଇଁ ଯେଉଁ ବଜାରର କମି ଥିଲା, ସେ ବଜାରକୁ ତିଆରି କରିବାରେ ମିଶନ ଶକ୍ତି ବିଭାଗ ସଫଳ ହେଉଛି। ଗାଁ ଗାଁରେ ନୂଆ ଲୋକମାନେ ଏଥର ସୁଭଦ୍ରା ଶକ୍ତି ମେଳାରେ ନିଜର ଉତ୍ପାଦିତ ସାମଗ୍ରୀକୁ ଦେଖେଇବା ପାଇଁ, ପ୍ରଦର୍ଶିତ କରିବା ପାଇଁ ଆସିଛନ୍ତି। ଦେଖୁଥିବେ ଆପଣ, ଗୋଟେ ଆଚାର ଦୋକାନ ହେଇଛି। ସେ ଆଚାରରେ ଆମ ପିଜି ଗ୍ରୁପର ମହିଳା ଏତେ ଭେରାଇଟିର ଆଚାର କରିଛନ୍ତି ଯେ ମୁଁ କେବେ ବି ଏତେ ଆଚାର ଏକା ସାଥିରେ ଦେଖିନଥିଲି। ତେଣୁ ମହିଳାଙ୍କ ପାଖେ ଯେଉଁ ତାକତ ଅଛି, ଯେଉଁ ସାମର୍ଥ୍ୟ ଅଛି, ତାକୁ ଏ ପ୍ରଦର୍ଶନୀରେ ଶୋକେସିଂ କରିବା ଆମର ଉଦ୍ଦେଶ୍ୟ। ଆ ଦ୍ୱାରା ମହିଳା ସଶକ୍ତିକରଣ ସୁଦୃଢ଼ ହେବ।
ମ୍ୟାଡ଼ାମ, ଆଉ ଗୋଟେ କଥା, ପୁରୀରେ ଅନେକ ଡେଭଲପମେଣ୍ଟ କାର୍ଯ୍ୟ ଏବେ ବି ବନ୍ଦ ରହିଛି, ତ କିଭଳି ଭାବେ ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ?
ସବୁ କରାଯିବ। ଦେଖନ୍ତୁ, ସବୁ ସମୀକ୍ଷା ସରିଛି। ଚାହେ ହେରିଟେଜ ହଉ, ଚାହେ ଟୁରିଜିମ୍ ହଉ, ଚାହେ ଓବିସିସିର ବିଭିନ୍ନ କନଷ୍ଟ୍ରକ୍ସନ କାମ ହଉ, ତାର ରୋଡ ମ୍ୟାପ୍ ସରିଯାଇଛି। ଡିପିଆର୍ ହେଇ ଟେଣ୍ଡର ପ୍ରକ୍ରିୟା ସରିଛି, ଆପଣ ଦେଖିଥିବେ। ଏସବୁ କାମ ଏବେ ହିଁ ଆରମ୍ଭ ହେବ ଏବଂ ବହୁତ ଦ୍ରୁତ ଗତିରେ ବିକାଶ ହେବ। ନୂଆ ସରକାର, ଲୋକଙ୍କ ସରକାର, ଯେଉଁଥିରେ ଲୋକଙ୍କର ଭଲ ହେବ, ସେ କାମକୁ ସରକାର ବହୁତ ସ୍ପିଡରେ କରିବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଏସ୍ଏମ୍ଇସିଟି ନ୍ୟୁଜ୍।